ସାକ୍ଷୀ ଖୋଲିଦେଲେ ଖାକି ଗୁମର କଥା। ପୋଲିସ ପାଇଁ ନଇଁଲା ପୋଲିସ ବିଭାଗର ମଥା। ଚୋରି କରିଥିବା ଚୋରକୁ ପୋଲିସ ଧରିଥିଲା। ସେଇ ଚୋରିକୁ ନେଇ ଏବେ ପୋଲିସ ଫସିଲା। ନାବାଳକ ଚୋରକୁ କୋର୍ଟ ଚାଲାଣ କରିଥିଲେ, କିନ୍ତୁ ଗହଣା ବ୍ୟବସାୟୀଙ୍କ ସହ ଡିଲ୍ କରି ଛାଡ଼ିଦେଲେ।
ରୂପା ଜରି ଧରିଥିଲା।
ଜରିଟା ଧରିଥିଲେ।
ଖାଲ ଥିଲା, ଖାଲ ଥିଲା।
ହେଁ, ସେ ରୂପାକେ ଫେର ପହଁରେଇ ଦେଲା। ମୁଇଁ
ନାଇଁ, ଖାଲ ଥିଲା ତୁମେ ଦେଖିଲ? ଖାଲ ଖୁଲି କୁଡ଼ା ହେଇଥିଲା,
ଖାଲ କୁଡ଼ା ନେଇ ପତର ଡବା ହେଇଥିଲା।
ପତର ହେଇଥିଲା।
ହଁ, ପତର ଡବା ହେଇଥିଲା।
ହୁଁ
ଆର୍ ସେନକର ସେ ପତରକେ ଉଖରାଲା, ଆଣଲା।
ହୁଁ ହୁଁ
ଗୋଟେ ହାତେ ରୂପା ଧରିତା ଆର୍ ଗୋଟେ ହାତେ ମୋବାଇଲ ଦୁଇଟା ଧରିତା।
ମୋବାଇଲ ଆଉ ତାର ଫଟୋ ଉଠାଥିଲେ ହେଲେ।
ଆରୁ ଏନ୍ତା, ଏଇଟା ତୁଇ ଚୁରେଇଛୁ? ହଁ ଆଜ୍ଞା, ମୁଇଁ ଚୁରେଇଛେଁ।
ହୁଁ।
ଆର୍ ଏଇ ରୂପା ବି ଚୁରେଇଛୁ? ହଁ, ମୁଇଁ ଚୁରେଇଛେଁ। ଏ ମୋବାଇଲ ଚୁରେଇଛୁ? ହଁ, ମୁଇଁ ଚୁରେଇଛେଁ। ହେତ୍କିନ ଆମେ ଶୁଣଲୁ।
ସେ ପିଲା
ତାମାନେ ବୋଇଲେ ଯୋଉ ଜମା ଟିକେ ଆଜ୍ଞା ବୋଇଲେ ଯେ ଆମେ ଗଲୁ ତାକର ସାଙ୍ଗେ।
ହୁଁ
ତାକର ସାଙ୍ଗେ ଯେନ୍ ଗଲୁ ଯେ ଗଲୁ, ହେ ତରାକେ ଗୋଟେ ଥାନକେ ନେଲେ।
ଅଧା ବାଟ ଗଲି ଏନ୍ତେ ପଚରାଲି ମୁଇଁ କେ ଗର୍ଜନ ଯିମା କେ ଆଜ୍ଞା ବୋଇଲି ଯେ ନାଇଁ ନାଇଁ, କି କାଲିଝରନ ଯିମା ବୋଇଲି ଯେ ସେ ଚୋର ଘରକେ ଯିମା କେ ବୋଇଲି, ନାଇଁ ବୋଇଲେ।
ହଏ,
ତାହେଲେ ତ ହେନକେ ଚାଲ ବୋଇଲେ। ତାପରେ ସେନା ଉତରାଲେ ସେଟାକେ ଆଉ ସେ ରୂପା ଧରାଲେ, ଫୋନ୍ ଧରାଲେ,
ସେଟାକେ ଉତରାଲେ ଆରୁ ସେଟା ହଏ, ଆର୍ ସେନା ଏଟା ଫଟୋ କଲେ ସେଟାକେ।
କେନ୍ କେ ନେଇଥିଲେ ଏଟା, କେନ୍ ଜାଗା କି?
କେନ୍ ଜାଗା ଆମେ ନେଇ ଜାନି।
ପତରା ଭିତରେ।
ଧୁଆଁ ମରା ଆଜ୍ଞା।
ଚୋର ଧରିଲା ପୋଲିସ, କିନ୍ତୁ ପୋଲିସ ନାଁରେ ଏବେ ଚୋରି ଅଭିଯୋଗ। କଥାଟା ବୋଧେ ଟିକେ ଅଡୁଆ ଲାଗିପାରେ, କିନ୍ତୁ ତଥ୍ୟ ପ୍ରମାଣ ଓ ରାଜସାକ୍ଷୀଙ୍କ ବୟାନକୁ ଦେଖିଲେ ପୋଲିସର କାରସାଦି ଓ କାରନାମା ସ୍ପଷ୍ଟ ଭାବରେ ଜଣାପଡୁଛି। ଏଭଳି ଏକ ଅଭିଯୋଗ ଆସିଛି ଖୋଦ୍ ବଲାଙ୍ଗୀର ସଦର ପୋଲିସ ନାଁରେ, ଯେଉଁଠି ରାଜସାକ୍ଷୀଙ୍କ ମୁହଁରେ ଏବେ ଖାକିର ଭିତିରି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭଲ କରି ଦେଖନ୍ତୁ ସଦର ଥାନାର ତିନି ତାରା ଖଚିତ ମ୍ୟାଡାମ ସୁଦୀପ୍ତା ରାଉତରାୟଙ୍କୁ, ଯିଏ ଘଟଣାର ଥିଲେ ତଦନ୍ତକାରୀ ଅଧିକାରିଣୀ। କିନ୍ତୁ ଚୋର ଧରି ଏବେ ମ୍ୟାଡାମ ଫୁଲ ଅଡୁଆରେ। ଦୀର୍ଘ 2 ମାସ ତଦନ୍ତ କରି ଚୋରକୁ ଧରିଥିଲେ ମ୍ୟାଡାମ। ପଚରା ଉଚରା କରି ପାଟନାଗଡ଼ର ଏକ ଅଳଙ୍କାର ଦୋକାନରୁ ଚୋରି ସାମଗ୍ରୀକୁ ଜବତ କଲେ। ଚୋର ସହିତ ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀକୁ ବି ଥାନାକୁ ଆଣିଲେ, କିନ୍ତୁ କୋର୍ଟ ଚାଲାଣ ହେଲା କେବଳ ନାବାଳକ ଚୋର, ଆଉ ବ୍ୟବସାୟୀଙ୍କୁ ଛାଡ଼ିଦେଲେ। ଯାହାପରେ ଏବେ ପୋଲିସର ପାରିବା ପଣିଆକୁ ପ୍ରଶଂସା ହେବା ପରିବର୍ତ୍ତେ ଅପବାଦ ମୁଣ୍ଡାଇବାକୁ ପଡ଼ିଛି, କାରଣ ପରଦା ପଛପଟେ ବ୍ୟବସାୟୀଙ୍କ ପାଖରୁ କାଳେ ହାତ ପାଲିସ କରିଛି ପୋଲିସ।
ପୋଲିସ ଆର ଦିନ ଯାଇକରି ସବୁ ଇନକ୍ୱାରି ପତ୍ର କରିକରି କ୍ୟାମେରା ଫ୍ୟାମେରା ଉଠେଇକରି ଦେଖିଲା ଆରୁ କାହାକେ ଡାଉଟ୍ ଲାଗୁଛେ ବୋଲିକରି କହିଲା। ଏନ୍ତା ଆମେ ଇଏ ସେ ମୋର୍ ଶଲା, ତାପରେ ମୋର୍ ପୁତୁରା ଆଉ ଏନ୍ତା ଗୋଟେ ଦୁଇଟା ଲୋକ ନାଁ ଧରିକରି କହିଥିଲୁ ବୋଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆନିକରି ଇନକ୍ୱାରି ପତ୍ର କଲା। କିଛି ପ୍ରମାଣ ନେଇ ପାରିଲା ନା, ଛାଡ଼ିଦେଲା। ଏନ୍ତା ସେମାନଙ୍କୁ ଦୁଇ ତିନି ଥର ଆଣିଲା, ଛାଡ଼ି ଛାଡ଼ି ଦେଇଥିଲା। କିନ୍ତୁ ଏଥର ସେ ମୋର୍ ଶଲାକେ ତାର୍ ପ୍ରୁଫ୍ ପାଇଲେ କାହିଁ ସେଟାକେ ଆନିକରି ଆରେଷ୍ଟ କରିଥିଲେ।
ଆରୁ ଅଭିଯୋଗ ଇହାଦେ ଆପଣଙ୍କର କାଣା ଶଲା ଗିରଫ ହେଲେ, ଆଉ ଗୋଟେ ଅଭିଯୋଗ କରୁଛନ୍ତି ଜୁଏଲାରୀ ବାଲା କିଏ ଗୋଟେ ଅଛି।
ହଁ, ସେ ଗିରଫ କରି ଆଣିଲା ପରେ ଆମକୁ ବି ଡାକିଥିଲେ, ଆଇଥିଲୁ। ଆର ଦିନ ଫେନ୍ ଡାକିଥିଲେ ଯେ ତୁମର ସାମାନ ସବୁ ଏଇଟା ସିଜ୍ କରାହେଇଛେ ଆର୍ ତୁମେ ଆସିକି ନେଇଯିବ ଆସ ବୋଲିକରି। ଆମେ ଆଇଲୁ, ଯେତେବେଳେ ଦେଖିଲୁ ଆର୍ ପଚାରିଲୁ ଯେ କେନୁ ସିଜ୍ କଲେ, କେନୁ ଆଣିକରି ପାଇଲେ ଯେତେବେଳେ ବେଲୁ, ସେବେଲେ ପାଟନାଗଡ଼ ଅଙ୍କିତ ଜୁଏଲର୍ସ ଏଇଟା ସବୁ ସିଜ୍ ହେଇଛେ ବୋଲେ ଆର୍ ଆମକୁ ସାମାନ ଦେଖେଇଦେଲେ। ସାମାନ ଦେଖାଲା ପରେ ଆମେ ଦେଖିଲୁ ଯେ ସେଥିରେ ଅଧା ସାମାନ ଥିଲା ଆଉ ଅଧା ନି ଥାଇ। ଫେନ୍ ତାକୁ ଫୋନ୍ କରି କରି କହିଲେ ବେଲେ ସେ ଜୁଏଲାରୀ ବାଲା ସାମାନ ଫେନ୍ ଆନିଦେଲା। ଆନିଦେଲା ପରେ ମୁଇଁ ମ୍ୟାଡ଼ାମକୁ ତାପରେ ତୋର କହିଲି ଯେନ୍ତା ଏଇଟା ତ ଠିକ୍ ନାଇଁ ହେଲା ମ୍ୟାଡ଼ାମ୍, ସେ ଚୋରକୁ ତ ଧରିଲେ ଠିକ୍ କଥା, କିନ୍ତୁ ଯାନ ସେ ଗହନା ଦେଇଥିଲା ତାହାକେ କେନ୍ତା ଛାଡ଼ିଲେ ବୋଲି ସେନ୍ତା ବୋଲବାର୍କେ ସେ ନାଇଁ, ସେ ଆପୋସି ହିସାବେ ଆନିଦେଲା ସାମାନ ଯେତିକି ତାକୁ ଛାଡ଼ିଦେଲୁ ବୋଇଲୁ ମଧ୍ୟ। ହଁ, ତାପରେ ମୁଇଁ ଏତ୍କି ଯେନ୍ତା କହିଲି ଆରୁ ଏଇଟା ଠିକ୍ ନାଇଁ ହେବାର, ମୁଇଁ SP office ନିକେ ଯିମି ତ ଲାଷ୍ଟ ଯେତେବେଳେ ବୋଇଲି, ସେ ଏତକର ହଁ ତୁମେ ଯାଇପାର ବୋଇଲେ। ଆରୁ ସେତ୍କି ବେଲୁ ଏତକର ସେ ଆମକୁ ଯେନ୍ ସାମାନ ଦେବାର୍କେ ଯେନ୍ କହୁଥିଲେ ସାମାନ ଆଉ ନେଇ ଦେଲେ ଆର୍ ସିଧା ସେ ସାମାନକେ ଧରିକରି ଆର୍ ସେ ମୋର୍ ଶଲାକେ ନେଇକରି ହେ ଧୂଆଁ ମରା ରାସ୍ତା ଆଡ଼େ ଯାଇକରି ବରଗଛ ସେଟାକେ ଥୁଇଦେଲେ ଆରୁ ତାହାକେ ଜୋର ଜବରଦସ୍ତ ଥାର୍ଡ଼ ଡିଗ୍ରୀ ତମର କଲିଆ ଭଳିଆ କଲେ। ଆଉ ଆମେ ଯାହା କମତି ତାହା ମାନିକରି କହିବୁ, ନି କହିବୁ ବୋଲେ ଆର୍ ଦଫା ଲଗେଇଦେମୁ, କହିଯିବୁ ବୋଇଲେ ତାହାକେ। ଆରୁ ସେ ସାମାନକେ ଥୁଇଦେଲେ ଆରୁ ଭିଡ଼ିଓ ବନାଲେ ଯେ ଏଇଟା ମୁଇଁ ସେ ଗର୍ଜନ ଜଗନ୍ନାଥ ମନ୍ଦିର ସାମାନ ରୂପା ସାମାନ ଚୋରି ଆଣିଥିଲି ଆରୁ ଏଇଟା ପୋଲିସ ବାଲାକୁ ଦଉଛେଁ ବୋଲି ଭିଡ଼ିଓ ବନାଲେ।
ନିହାତି ଖରାପ ଲାଗ୍ବା। ମହାପ୍ରଭୁକେ ଆମେ ଏତ୍କି ବରଷ ସେଟା ପୂଜା କରିଥିଲୁ। ଏଇଟା ଆମର ପୂର୍ବପୁରୁଷରୁ ମହାପ୍ରଭୁ ବହୁତ ଅଳଙ୍କାର ଥିଲା ବୋଲେ ସେ ଅଳଙ୍କାରଟା ଚୋରି ତ ହେଲା ଯେ ପୋଲିସ ଯେତେବେଳେ ଚୋରମାନଙ୍କୁ ଧଇଲେ, କିନ୍ତୁ ଯେନ୍ ଠାନ ସେମାନେ ତ ଦଣ୍ଡ ବାଧ୍ୟ। ଆଜି ପୋଲିସ ସାହାଯ୍ୟ କଲେ ବି ସେ ସୁନାରୀକେ, ସୁନାରୀ ବି ଭଗବାନଙ୍କର ଦରବାରରେ ଦଣ୍ଡ ପାଇବା, ପୋଲିସ ବି ଦଣ୍ଡ ପାଇବା।
ବୋଲେ କାଣା ଡ୍ରିଲ୍ ହେଇଛେ ପୋଲିସ ଆର ସୁନାରୀ ଭିତରେ ଯେ ଡେମୋ ବି ପତରାକେ ନେଇକରି କରିଛନ୍। ଆମେ ଜାଣିଛୁ ଡେମୋ ହେସି ସତ୍, କିନ୍ତୁ ମର୍ଡର କେସ୍ ମାନଙ୍କୁ ସେ ମର୍ଡରଟା କେନ ମର୍ଡର କଲା, କେନ୍ ଠାନେ ସେ ଡେଡ୍ ବଡି ପଡ଼ଲା ଆର୍ କେନ ସେ ଅସ୍ତ୍ର ଲୁକେ, ଯେପରିକି ଚୁଆଁକି ବନ୍ଧା ହେଲେ ବି ସେଟା ପାନ୍ ଅଟେଇ କରି ବାହାର କରେ। କିନ୍ତୁ ଇ କେସ୍ରେ ପତଳା ଭିତରକେ ନେଇଛନ୍ ଆର୍ ଆମେ ସନ୍ଦେହ କରୁଛୁଁ ପୋଲିସ ନିସ୍ତୁକ ସେ ପିଲାକେ ପିଟିଛେ ଆର୍ ଏନ୍ତା ଡରେଇଛେ ଯେ ଯାହା ବୋଲେ ସେ ତାହା କହୁଛେ।
ପୋଲିସ ଇନକେ ନେଇ ଆସି ଗର୍ଜନ ଗାଁକେ?
ଇନକେ ଗର୍ଜନା ଡେମୋଟା ଯେନୁ ଚୋରି ହେଲା ସେନ ଡେମୋ ହେବାର କଥା, ଆର୍ ଯେନ୍ ସୁନାରୀ ବାଲା ଠାନ ଏଇଟା ହେଲା ସେଠାନୁ ହେବାର କଥା। କେତେ ଟଙ୍କା ପୋଲିସ ଏଇଟା କଲେ ଖାଇଛନ୍ ଯେ ବୋଲେ ସେ ସୁନାରୀ କେ ଗିରଫ ନି କରି କିଛି ତାରେ ତିନି ଥର କରି ଆଇଛେ, ସେ ସୁନାରୀ ସାମାନ ଆଣିଛନ୍। ଥରେକେ ତ ସେ ଯେତେବେଳେ ଏଇଟା କଲେ ଥରେକେ ସେ ଆଣି ଦେବାର କଥା। ତ ଆମେ ଆଶା କରୁଛୁ ପୋଲିସ ଠାନୁ ତ ଆମେ ବଡ଼ ଲୋକ ନାଇଁ, ସେମାନେ ତ ସରକାର ପାୱାର ଦେଇଛନ୍ ତାହାକୁ, କିନ୍ତୁ ଭଗବାନଙ୍କର ଦରବାରରେ ନିଶ୍ଚିତ ଭାବରେ ଯିଏ ବି ଏଥିରେ ସମ୍ପୃକ୍ତ ସେମାନେ ଦଣ୍ଡ ପାଇବେ।
ସୂଚନା ଅନୁସାରେ ଗତ ମାର୍ଚ୍ଚ 4 ତାରିଖରେ ବଲାଙ୍ଗୀର ସଦର ବ୍ଲକ ଗର୍ଜନ ଗାଁର ଦଧିବାମନ ମନ୍ଦିରର ଦିଅଁଙ୍କ ଅଳଙ୍କାର ଚୋରି ହୋଇଥିଲା, ଯାହାକୁ ସଦର ଥାନାରେ ଅଭିଯୋଗ କରିଥିଲେ ପଞ୍ଚାନନ ପ୍ରଧାନ। ଦୀର୍ଘ ଦିନ ପରେ ଚୋରକୁ ଧରିଥିଲା ସଦର ପୋଲିସ। ଜେରା କରି ପାଟନାଗଡ଼ର ଏକ ଜୁଏଲାରୀ ଦୋକାନରୁ ସବୁ ଅଳଙ୍କାର ସିଜ୍ କଲା। ଅଳଙ୍କାର ହସ୍ତାନ୍ତର ପାଇଁ ଗାଁ ଲୋକଙ୍କୁ ଡକାଗଲା, କିନ୍ତୁ କିଛି ସାମଗ୍ରୀ ନଥିବାରୁ ଅଭିଯୋଗ କରିଥିଲେ ପୁଣି ଗାଁ ଲୋକେ। ପୁଣି ଥରେ ଅଳଙ୍କାର ବ୍ୟବସାୟୀଙ୍କୁ ଫୋନ୍ କରି ବାକିତକ ଜିନିଷ ଆଣିଦେବାକୁ ତାଗିଦ କରିଥିଲେ ଥାନା ବାବୁ। ଆଉ ବ୍ୟବସାୟୀ ଜଣକ ବି ଚୋରି ଜିନିଷ ଧରି ଥାନାରେ ପହଞ୍ଚିଥିଲେ। ହେଲେ କେବଳ ନାବାଳକ ଚୋରକୁ କୋର୍ଟ ଚାଲାଣ କରି ବ୍ୟବସାୟୀଙ୍କୁ କାହିଁକି ଛାଡ଼ିଦେଲ ବୋଲି ଗାଁ ଲୋକେ ପ୍ରଶ୍ନ କରିବାରୁ ହରଡ଼ ଘଣାରେ ପଡ଼ିଥିଲେ ପୋଲିସ ବାବୁ। ଏହାପରେ ପାଖରେ ଥିବା ଜଙ୍ଗଲକୁ ନାବାଳକକୁ ନେଇ ଚୋରି ଜିନିଷ ଧରାଇ ପୂର୍ବରୁ ଅଭ୍ୟାସ କରାଇଥିବା ପ୍ରଶ୍ନର ଉତ୍ତର ଭିଡିଓ ରେକର୍ଡ କଲା ପୋଲିସ। ଆଉ ଏସବୁ ଘଟଣାରେ ସାକ୍ଷୀ ରହିଲେ ଗାଁର ୱାର୍ଡ ମେମ୍ବର ଓ ଆଉ ଜଣେ ରାଜସାକ୍ଷୀ। କିନ୍ତୁ ପୋଲିସର ଏହି ଚୋରା ପିରତିର ପୋଲ ଖୋଲିଦେଲେ ରାଜସାକ୍ଷୀ।
ସୁନା ଦୋକାନ ବାଲା ତ ମୁଇଁ ଭିତରକେ ନେଇଯାଏ ଆଜ୍ଞା, କେତେବେଳେ ଆଣିଦେଲା ଯେ ମୁଇଁ ଭଟେ ଥିଲି। ଆରୁ ସେ ସୁନା ଦୋକାନ ସେ ସୁନା ବାଲା ଆଣିଲା, ପହଲା ଆଣିଥିଲେ ସେ ଯେନ୍ଟା ତାର୍ ସଲା ଆଣିଥିଲେ, ଯେନ୍ଟା ଆମକୁ ନେଇକରି ଦେଖାଲା ୱେସେ ବୋଇଲେ ଏଇଟା ଚୁରେଇଥିଲୁ କେଁ? ହଁ ଆଜ୍ଞା, ମୁଇଁ ଏଇଟା ଚୁରେଇଥିଲି। ସବୁକେ ଦେଖଲୁ, ଆମେ ତଦନ୍ତ କଲୁ ଯେ ଛତର ସେ ନାର ନି ଥେର୍ ଆର୍ ସେ ଗୋଟେ ହାତ ନି ଥେର୍ ବେଲେ ଆମେ ଦେଖଲୁ ଏଇଟା ତ ନି ନ ବେଲୁ, ନି ନ ବେଲୁ ବେଲକେ ୱେସେ ଏତକର ବେଲେ ଆବ ଏନ୍ତା ସେନ୍ତା 5 15 ନି ନ ବୋଲିକରି ଏତକର ସେଟାକେ ଧପଡ଼ା ଧପଡ଼ି କଲେ। ହଁ, ବେଲେ ସେଟାକେ ଏତକର ଏନ୍ତା ବୋଇଲେ ଯେ ଫେର୍ ଆଣିଦେଲା ସେ ଗୁସିଆ, ସେ ଯେନ୍ ବାଲା ରୂପା ଘିଞ୍ଚେ।
କିଏ?
ସେ ଆମର ପାଟନାଗଡ଼ କିଏ ଯିଏ ରୂପା ଘିନିଥିଲା ଆଣିଦେଲେ ସେଟାକେ। ସେ ଫେର୍ ଆଣିଦେଲା ସେ ରୂପାକେ ଆର୍ ସେଟା ଦେଖା ଦେଖି କଲୁ। ଯେତେବେଲେ ଆମର ସେନ୍କେ ନେଲେ, ସେନ ଗଲେ ଆରୁ ସେ ପତର ଗଦା ଥିନ୍ ଇଟା ସେ ରଖଲା ଆରୁ ସେ ମୁହଁପେଲ ଧଲା ଦୁଇଟା ଆର୍ ସେ ଆମର ଇ ରୂପାକେ ଏନ୍ତା କରି ପହଁରାଲା, ଇଟା ତୁଇ ଚୁରେଇଛୁ? ହଁ, ମୁଁ ଚୁରେଇଛେଁ ବୋଇଲା। ଆର୍ ସେଟା ହେତ୍କି ହେତକର ଆମକୁ ବୋଇଲେ ଦସ୍ତଖତ ଦିଅ ବୋଇଲେ, ତାପରେ ବି ଦସ୍ତଖତ ଦେଲେ, ଆମେ ବି ଦସ୍ତଖତ ଦେଲୁ। ଆର୍ ହେତକର ହେନୁ ହେତକର ମୁଇଁ ଆର୍ କିଛି ନି ଜାନିନ। ହଏ, ନାଟକ ନ ହେଟା, ଆମେ କାଁ ଜାନିଛୁ କାଁ ହେଟା? ଦସ୍ତଖତ ଦିଅ ବୋଲେ ଦଉଛୁ, ଆମେ ତ ତିନ୍ ପଢ଼ିଛେ ଆଜ୍ଞା ମୁଇଁ, ଆର୍ ମୁଇଁ କାଣା ଜାନମି? ଚୋରିଟା ଗର୍ଜନ ହେଇଛେ ଆର୍ ସେ ବରଗଛ ତଲେ କାହିଁ ଯିବା ସେ ରୂପା? ସୁନା ଦୋକାନ ନୁ ଆଣିଛେ, ଗଛ ତଲେ କାହିଁ ଯିବା ସେ ରୂପା? ଚୋର ଯଦି ଜିନି କାଁ ସେ ହେଟକେ ଛୁଆ ଗୋଟେ ନୁ କେନ୍ତା କରି ଏନ୍ତା ଜିନିଷ ନୁ ଆଣିଛେ ଆର୍ କେନ୍ତା କରି ଏଇଟା ବିକୁଛେ ବୋଲିକି ସେ ବି ଜାନବାର କଥା। ସେ ଦୋକାନ ବାଲାକେ ବି ଗିରଫ ହେବାର କଥା।
ନେଇ
ଆମେ ପୋଲିସକେ କହିଛୁ ବି, ଆମେ ମହାପୁରୁ କିଛି ଦିନ ଭିତରେ ଆମେ ମହାପୁରୁ କର୍ମୁ, ଏନ୍ତାଟା ପିନ୍ଧାମୁ କା ବୋଇଲୁ ଯେ ଚୋର ତ 25,000 ଦେଇକରି ଘିନିଛେ ହେ, ଆର୍ ସେ ଚୋରକେ ବନେ କର ବୋଇଲା ପୋଲିସ ଆମକୁ।
କେନ୍ ପୋଲିସ?
ହେ ଓଏସି।
ସେ ମ୍ୟାଡ଼ାମ କି ଥାନା ବାବୁ?
ନାଇଁ, ଥାନାକୁ କହିଛି ସେ ଚୋରକେ ବନେ କର, ସେ ତ 25,000 ତାର ପଇସା ଫିରାବା କାଁ ବୋଲିଛି। ଆଉ ଭୁଲରେ ଯଦି ଦସ୍ତଖତ କରା ବୋଲେ ଖରାପ ନାଇଁ ସେ।
ନିୟମ କହୁଛି ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ବି ଦୋଷୀ, ସିଏ ମଧ୍ୟ ଗିରଫ ହେବା କଥା। ହେଲେ ଚୋରକୁ ଛାଡ଼ିଥିବା ପୋଲିସ ଅଧିକାରୀ ବି ସେତିକି ମାତ୍ରାରେ ଦାୟୀ। ଅପରାଧକୁ ପ୍ରଶ୍ରୟ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନାଇଁ, ଏଇଟା ପୋଲିସର ଏନ୍ତା ବହୁତ ଗୁଡ଼ିଏ ଘଟଣା ବାରମ୍ବାର ରିପୋର୍ଟ ହେଉଛି, ମିଡ଼ିଆରେ ବି ପ୍ରକାଶିତ ହେଉଛି, କିନ୍ତୁ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ଯଦି ଏଇଟା ଆକ୍ସନ୍ ନାଇଁ ନେବେ ବୋଲେ ଲୋକଙ୍କର ଧୀରେ ଧୀରେ ପୋଲିସ ଉପରେ ବିଶ୍ୱାସ ତୁଟିଯିବା। ଯିଏ ଚୋରି କରିଛେ ତାର ଏଗେନଷ୍ଟରେ ଚୋରି ଅପରାଧରେ ହେବା, ଯିଏ ଚୋରି ସାମାନ କିଣିଛେ ତାର ବିରୁଦ୍ଧରେ ମଧ୍ୟ ଅପରାଧରେ ମାମଲା ରୁଜୁ ହେବା। କାରଣ ଆଇପିସିରେ ମଧ୍ୟ 411 ସେକ୍ସନ୍ ଥିଲା, ବର୍ତ୍ତମାନ ବିଏନ୍ଏସ୍ ସେଟା 317 ସେକ୍ସନ୍ ହେଇଛି। ଚୋରି ସାମଗ୍ରୀ କିଣିବାରଟା ମଧ୍ୟ ଗୋଟେ ଅପରାଧ। ତେଣୁ ଜଣେ ଯଦି କିଣିଛି ତେବେ ତାକେ ତାର ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବାର କଥା।
ତାକେ ମାମଲା ରୁଜୁ ନାଇଁ କରିକି ତାକେ ସେଫ୍ ସ୍କ୍ରିନ୍ ଦେବାରଟା ପୋଲିସ କେନ୍ ଦୃଷ୍ଟିରୁ କରୁଛେ? ଏଇଟା ପୋଲିସର ଇନଭେଷ୍ଟିଗେସନର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ପୋଲିସ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବାର କଥା। ଏଇଟା ନାଇଁ କଲେ ଲୋକମାନେ ଅପରାଧ କରବାର ଲାଗି ଏନକରେଜ ହେବେ। ଏବଂ ଜିଲ୍ଲା ପୋଲିସ ଅଧିକାରୀ ଯିଏ ଅଛନ୍, SP, ଆରକ୍ଷୀ ଅଧୀକ୍ଷକ, ଆମର ଯିଏ IG ବର୍ତ୍ତମାନ ଅର୍ଗାନାଇଜଡ କ୍ରାଇମ୍ ଲାଗି ନିର୍ଦ୍ଦେଶ ଦେଇଛନ୍ କ୍ରାକଡାଉନ୍ କର ବୋଲି, ସେ ଗୃହ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ ଅଛନ୍, ପୁଲିସ ମହାନିର୍ଦ୍ଦେଶକ, ଏ ପ୍ରକାର ଯେନ୍ ଘଟଣା ଗୁଡ଼ାକ ହଉଛେ, ପୋଲିସର ଥାନା ଲେଭେଲରେ ତଦନ୍ତରେ ଯେନ୍ ବଦମାସି ହଉଛେ ବିଭିନ୍ନ ସମୟରେ, କିମ୍ବା ଫେଭରିଟିଜିମ୍ ହଉଛେ, କରପସନ୍ ଏଲିଗେସନ୍ସ ହଉଛେ, ଏସବୁକେ ଯଦି ନାଇଁ ସମାଧାନ କରିବେ ଏବଂ ସ୍ୱଚ୍ଛ ପାରଦର୍ଶୀ ପୁଲିସ ଆଡମିନିଷ୍ଟ୍ରେସନ ଯଦି ନାଇଁ ରହବା, ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ତୁଟିଯିବା। ତେଣୁ ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଦେଖୁନ୍, ଯେନ୍ମାନେ ବି ଅପରାଧକେ ସହଯୋଗ କରିବେ, ଅପରାଧୀକେ ହାର୍ବର କରିବେ, ସେମାନେ ହାର୍ବରିଂ କ୍ରିମିନାଲରେ ବି ପଡ଼ବେ ଏବଂ ଆବେଟମେଣ୍ଟ ଅଫ୍ the କ୍ରାଇମ୍ରେ ମଧ୍ୟ ପଡ଼ବେ। ଏବଂ ଯିଏ ତାର ଡ୍ୟୁଟି ନେଗ୍ଲେକ୍ଟ କଲା, ତାର ଏଗେନଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଇପାରବା।
ନିଜ ସୁରକ୍ଷା ପାଇଁ ଗାଁ ଲୋକଙ୍କୁ ସାକ୍ଷୀ ରଖି ନାଟକର ନିର୍ଦ୍ଦେଶନା ଦେଇଥିଲେ ଥାନା ବାବୁ। ହେଲେ ବିଡ଼ମ୍ବନା, ସାକ୍ଷୀ କହିଦେଲା ପୋଲିସର ସେଟିଂ କଥା। ଆଉ ଏବେ ଚୋର ଧରି ବଦନାମ ପୋଲିସ। ଚର୍ଚ୍ଚାରେ ସାକ୍ଷୀ ଖୋଲିଦେଲା ଖାକିର ଗୁମର। ମଣିମା ଶୁଣିମା ହେଉ ଲୋକଙ୍କ ଗୁହାରି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।